ସରକାରୀ କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ଜଣେ ମୁସଲିମ ମହିଳାଙ୍କ ହିଜାବ ଖୋଲିବା ପ୍ରସଙ୍ଗ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣକୁ ଆରଜେଡି ତୀବ୍ର ନିନ୍ଦା କରିଛି। ଘଟଣାକୁ ନେଇ ସମାଜବାଦୀ ପାର୍ଟି ନେତ୍ରୀ ସୁମୈୟା ରାଣା ଲକ୍ଷ୍ନୌର କୈଶରବାଗ ଥାନାରେ ଏତଲା ଦେଇଛନ୍ତି। ଇସଲାମ ଧର୍ମାବଲମ୍ବୀ ମହିଳାଙ୍କ ପ୍ରତି ଏହା ଅସମ୍ମାନ ବୋଲି କହିଛନ୍ତି ସମାଜବାଦୀ ପାର୍ଟି ନେତ୍ରୀ ସୁମୈୟା ରାଣା। ସରକାରୀ କାର୍ଯ୍ୟକ୍ରମରେ ଜଣେ ମୁସଲିମ ମହିଳାଙ୍କ ହିଜାବ ଖୋଲିବାର ଏକ ଭିଡିଓ ସାମ୍ନାକୁ ଆସିବା ପରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିଛି। ଭିଡିଓଟି ଆରଜେଡି ଦ୍ୱାରା ଏକ୍ସରେ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ନୀତିଶ କୁମାର ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରୁଥିବା କାର୍ଯ୍ୟକ୍ରମରେ ଉତ୍ତୋଳିତ ହୋଇଥିବା ଭିଡିଓରେ ମହିଳାଙ୍କର ସ୍କାର୍ଫ ଆଡ଼କୁ ଇଙ୍ଗିତ କରି ହଠାତ୍ ତାଙ୍କୁ ତଳକୁ ଟାଣି ଦେଉଥିବାର ଦେଖାଯାଇଥିଲା। ସେହି ସମୟରେ ନୀତିଶ କୁମାରଙ୍କୁ ପଛରେ ଠିଆ ହୋଇଥିବା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଅଟକାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଆଉ ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦୀପକ କୁମାରଙ୍କୁ ହସୁଥିବାର ଦେଖାଯାଉଛି। 11 ସେକେଣ୍ଡର ଏହି କ୍ଲିପ୍ ସେୟାର କରି ଆରଜେଡି ନୀତିଶଙ୍କୁ ନିନ୍ଦା କରିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ